ସୁନାମୀ ପ୍ରସ୍ତୁତ ଗାଁ ଭାବରେ ଗଞ୍ଜାମ ରଙ୍ଗେଇଲୁଣ୍ଡା ବ୍ଲକର ଭେଙ୍କଟରାୟପୁର ଏବଂ ଜଗତସିଂହପୁର ଏରସମା ବ୍ଲକ ଗଡ଼ହରିଶପୁର ନୋଳିଆ ସାହିକୁ ବାଛିଛି ୟୁନେସ୍କୋ। ଯଦି କେବେ ସୁନାମୀ ଆସେ, ତେବେ ଏହି ଦୁଇ ସାହି ତାର ମୁକାବିଲା କରିବାରେ ସଫଳ ହୋଇପାରିବେ ବୋଲି ୟୁନେସ୍କୋ ଦେଇଛି ପ୍ରମାଣପତ୍ର। ଏହାପରେ ଗାଁ ଲୋକଙ୍କଠାରୁ ଆରମ୍ଭ କରି ପ୍ରଶାସନ ବି ହୋଇଛି ଉତ୍ସାହିତ।
ସୁନାମୀ ଆସିଲେ ଡର ନାହିଁ, ମୁକାବିଲା କରିବାରେ ସକ୍ଷମ ହେବେ ଗାଁ ଲୋକେ। ଗଞ୍ଜାମ ଜିଲ୍ଲା ରଙ୍ଗେଇଲୁଣ୍ଡା ବ୍ଲକରେ ଥିବା ଭେଙ୍କଟରାୟପୁର ଗାଁକୁ ସୁନାମୀ ପ୍ରସ୍ତୁତ ଗାଁ ଭାବେ ମାନ୍ୟତା ଦେଇଛି ୟୁନେସ୍କୋ। ଗତବର୍ଷ ଡିସେମ୍ବର 13ରେ ବକ୍ସିପାଲି ପଞ୍ଚାୟତକୁ ଆସି ସୁନାମୀ ପରିଚାଳନା ଉପରେ ତାଲିମ ଦେଇଥିଲେ ଇଣ୍ଡିଆନ୍ ଓସେନ୍ ସୁନାମୀ ରେଡ୍ଡି ଜାତୀୟ ବୋର୍ଡର 12 ଜଣିଆ ଟିମ୍। ସେ ତାଲିମକୁ ଭିତ୍ତି କରି ପଞ୍ଚାୟତର ଭେଙ୍କଟରାୟପୁର ଗାଁକୁ ମିଳିଛି ସୁନାମୀ ପ୍ରସ୍ତୁତ ଗାଁର ମାନ୍ୟତା। ଛତ୍ରପୁରଠାରେ ଜିଲ୍ଲାପାଳଙ୍କ ଉପସ୍ଥିତିରେ ତାଲିମ ପ୍ରାପ୍ତ ସଦସ୍ୟଙ୍କୁ ଭର୍ଚୁଆଲ କାର୍ଯ୍ୟକ୍ରମ ମାଧ୍ୟମରେ ୟୁନେସ୍କୋ ପକ୍ଷରୁ ସୁନାମୀ ରେଡ୍ଡି ସ୍ୱୀକୃତି ଦିଆଯାଇଛି।
UNESCO Tsunami Ready. 5.
ସୁନାମୀ ଆସିଲେ ଆମେ ମୁକାବିଲା କରିପାରିବୁ, ଲୋକଙ୍କୁ ଉଦ୍ଧାର କରିପାରିବୁ। ଆମେ ଭଲ ଅନ୍ୟାନ୍ୟ ତର ଆମକୁ ଯେଉଁ ଆସିଛି ସାଇକ୍ଲୋନ୍ ଜାଗା ଆସିଛନ୍ତି, ବାତ୍ୟା ଆସେ, ଆମେ ଫେସ୍ କରୁଛୁ। ଆମେ ଭଲ ଭାବରେ ଜାଣିଛୁ କେମିତି ଫେସ୍ କରିବାର ଅଛି, ଆମେ ଲୋକଙ୍କୁ କେମିତି ଉଦ୍ଧାର କରିବାର ଅଛି, ଆମେ ପୁରା ଜାଣିଛୁ।
ଘଣ୍ଟି ବାଡ଼େଇ ଜଣିଲା ପରେ ପ୍ରଥମେ ଆମେ କେମିତି ନିରାପଦ ସ୍ଥାନ ପାଇଲେ ଆମେ ସୁରକ୍ଷିତ ରହୁ, ତା ପାଇଁ ଆମେ ପ୍ରସ୍ତୁତ ହେଇଛୁ। ତାଲିମରେ ମଧ୍ୟ ଯେଉଁ ବାହାର ୟୁନେସ୍କୋ କଣ୍ଟ୍ରି ଯେଉଁ ଆସିଥିଲେ, 10-12ଟା ଦେଶର ଲୋକ ଆସିଥିଲେ, ତାଙ୍କୁ ମକଡ୍ରିଲରେ ଆମେ ଦେଖେଇ ପାରୁଛୁ। ଦେଖାଇ ପାରିଥିବା ଯୋଗୁଁ ଭେଙ୍କଟରାୟପୁର ଗ୍ରାମକୁ ଯେଉଁ ମାନ୍ୟତା ପାଇଥିବା ଯୋଗୁଁ ଆମେ ତାକୁ କୃତଜ୍ଞତା କରୁଛୁ।
ଭେଙ୍କଟରାୟପୁର ଗାଁ ଭଳି ଛତ୍ରପୁର, ଚିକିଟି, ଗଞ୍ଜାମ ଓ ଖଲିକୋଟର ବହୁ ସମୁଦ୍ରକୂଳିଆ ଗାଁକୁ ସୁନାମୀ ପ୍ରବଣ ଭାବେ ଚିହ୍ନଟ କରାଯାଇଛି। ଯେଉଁ ଗାଁ ଗଣ୍ଡା 1999 ମହାବାତ୍ୟାଠୁ ଆରମ୍ଭ କରି ଫାଇଲିନ୍, ହୁଡହୁଡ, ତିତଲି ଭଳି ବାତ୍ୟାର ଦାଉ ସହିଛି। ବାତ୍ୟା ଆସିଲେ କେମିତି ମୁକାବିଲା କରିବାକୁ ହେବ, ଏସବୁ ଗାଁର ଲୋକେ ତାହା ଭଲ ଭାବେ ଜାଣିଛନ୍ତି। ଜିଲ୍ଲାପାଳ କହିଛନ୍ତି, ବାରମ୍ବାର ବାତ୍ୟାର ସାମ୍ନା କରିଥିବା ଭେଙ୍କଟରାୟପୁର ଗାଁର 312 ପରିବାରକୁ ଓଡିଆର୍ଏଫ୍ ପକ୍ଷରୁ ପକ୍କା ଘର ଦିଆଯାଉଛି। ନୂଆ ବକ୍ସିପାଲିରେ ନୂଆ କରି ବସତି ସ୍ଥାପନ କରିଛନ୍ତି ଗାଁ ଲୋକେ। ସୁନାମୀ ଆତଙ୍କ ଥିବାରୁ ଗାଁରେ ବାତ୍ୟା ଆଶ୍ରୟସ୍ଥଳୀ ମଧ୍ୟ ନିର୍ମାଣ କରାଯାଇଛି। ଏବେ ସୁନାମୀ ପ୍ରସ୍ତୁତ ଗାଁର ମାନ୍ୟତା ମିଳିବା ପରେ ଏହା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ ହେବ ବୋଲି କହିଛନ୍ତି ଜିଲ୍ଲାପାଳ।
ସୁନାମୀକୁ ନେଇକି जो ପ୍ରୋଗ୍ରାମ ହେଇଥିଲା और ତାକୁ ନେଇକି जो ଏକ ପ୍ରିପେୟାର୍ଡନେସ୍ ଅଛି, ତ ସେ ସବୁ ପ୍ୟାରାମିଟରରେ ଏ ଭିଲେଜ ସେ କାମ କରିଛନ୍ତି और ସ୍ପେଶାଲି जो କମ୍ୟୁନିଟି ଆୱାର୍ଡ ଏ ଭିଲେଜ କୁ ମିଳିଛି, ତ ସେଥିପାଇଁ ମୁଁ ସେ ସବୁ ଭେଙ୍କଟରାୟପୁର ଗାଁର କମ୍ୟୁନିଟିକୁ ମୁଁ କଂଗ୍ରାଚୁଲେଟ୍ କରୁଛି।
ଭେଙ୍କଟରାୟପୁର ଗାଁ ଭଳି ଜଗତସିଂହପୁର ଜିଲ୍ଲା ଏରସମା ବ୍ଲକ ଗଡ଼ହରିଶପୁର ପଞ୍ଚାୟତର ନୁଳିଆ ସାହିକୁ ମଧ୍ୟ ମିଳିଛି ସୁନାମୀ ପ୍ରସ୍ତୁତ ଗାଁର ମାନ୍ୟତା। ଏହି ଗାଁ ସମୁଦ୍ର କୂଳଠାରୁ ମାତ୍ର 500 ମିଟର ଦୂରରେ ରହିଛି। ସୁନାମୀ ଆସିଲେ ତାର କିଭଳି ମୁକାବିଲା କରାଯିବ, ସେଥିପାଇଁ ଓସଡମା ପକ୍ଷରୁ ଏକ କମିଟି କରାଯାଇ ଲୋକଙ୍କୁ ସଚେତନ କରାଯାଇଛି। ୟୁନେସ୍କୋର ଏହି ମାନ୍ୟତା ମିଳିବା ପରେ ଗାଁ ଲୋକେ ଖୁସି ହୋଇଛନ୍ତି।
ଆମେ ପୁରସ୍କୃତ ହୋଇଥିବାରୁ ଆମେ ଗର୍ବ ଅନୁଭବ କରୁଛୁ ଏବଂ ନିହାତି ରୂପେ ଓସଡମାକୁ ମଧ୍ୟ ଆମେ ଧନ୍ୟବାଦ ଦେଉଛୁ। ଓସଡମା ତରଫରୁ ଆଜି ଯଦି ଧନ ଜୀବନ କ୍ଷତି ହେଉନ୍ତେ, ଆଜି ଯଦି ଆମେ ଧନ ଜୀବନ ଆଜି ବଞ୍ଚିତ ହେଉଛେ କେବଳ ଓସଡମା ଯୋଗୁରୁ। ଓସଡମାର ଯେଉଁ ତୁରନ୍ତ ପଦକ୍ଷେପ ନିଆଯାଉଛି, ରାଡର ମାଧ୍ୟମରେ ସମସ୍ତଙ୍କୁ ସଚେତନ କରାଯାଉଛି।
ଗ୍ରାମବାସୀମାନଙ୍କୁ ଏବଂ ସରପଞ୍ଚକୁ, ତାର ଯେଉଁ କମ୍ୟୁନିଟି ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। ଜିଲ୍ଲା ପ୍ରଶାସନ ତରଫରୁ ଡିସେମ୍ବର 14 ତାରିଖ 2019 ମସିହାରେ ସମସ୍ତ ପ୍ରକାର ପ୍ରସ୍ତୁତ କରାଯାଇଥିଲା। ଯେଉଁ ଅନ୍ତର୍ଜାତୀୟ ଯେଉଁ ସଦସ୍ୟମାନେ ଆସିଥିଲେ ସମସ୍ତଙ୍କୁ ବି ଦେଖାଯାଇଥିଲା। ଆଉ ଆଜି ଯାହା ଖୁସିର ବିଷୟ ଯେ ଆମ ଜିଲ୍ଲା ପୁଣି ଏକ ଅନ୍ତର୍ଜାତୀୟ ସମ୍ମାନର ଅଧିକାରୀ ହେଇପାରିଛି।
ଗଞ୍ଜାମ ଜଗତସିଂହପୁରର ଏହି ଦୁଇ ଗାଁକୁ ସୁନାମୀ ପ୍ରସ୍ତୁତ ମାନ୍ୟତା ମିଳିବା ପରେ ସମୁଦ୍ର କୂଳରେ ରହିଥିବା ଅନ୍ୟ ଗାଁ ଲୋକଙ୍କର ମନୋବଳ ଦୃଢ଼ ହୋଇଛି। ଜଗତସିଂହପୁର ପିନାକୀ ମହାନ୍ତି ଓ ଗଞ୍ଜାମ ଜିଲ୍ଲା ଭେଙ୍କଟରାୟପୁର କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିଛାଙ୍କ ସହ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।